ଟଙ୍କା ଗଣି ଗଣି ମେସିନ୍ ଖରାପ। ଆଲମିରା ଭିତରେ ମିଳିଲା ଥାକ ଥାକ ଟଙ୍କା। ଏତେ ଟଙ୍କା କେଉଁଠୁ ଆସିଲା? ହଁ ଆଜ୍ଞା, ମଦ ବ୍ୟବସାୟୀଙ୍କ ବାସଭବନ ସହ ମଦ ଭାଟିରେ IT raid. ଆୟକର ଫାଙ୍କି ଅଭିଯୋଗରେ ଚଢ଼ାଉ ବେଳେ ହାତରେ ଲାଗିଲା 150 କୋଟିର ଉର୍ଦ୍ଧ୍ୱ ନଗଦ ଟଙ୍କା। ମଦ ତିଆରି କରୁଥିବା ଏକାଧିକ କମ୍ପାନୀ ଆୟକର ଫାଙ୍କିଥିବା ଅଭିଯୋଗରେ ଗତକାଲି ଓ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି IT raid. ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେଶୀ ମଦ ପ୍ରସ୍ତୁତକାରୀ ଓ ବିକ୍ରୟକାରୀ କମ୍ପାନୀ କୁହାଯାଉଥିବା Baladev Sahu and Group of Company Balangir ସ୍ଥିତ ସୁଦପଡ଼ା ଅଫିସରେ ରେଡ୍ ବେଳେ ଧରାପଡ଼ିଲା 150 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା ବିଡ଼ା ବିଡ଼ା ଟଙ୍କା। ଏହି ଘଟଣା ପରେ ଆୟକର ବିଭାଗ ସ୍କାନରକୁ ଆସିଛନ୍ତି ଏହି ସଂସ୍ଥାର ମୁଖ୍ୟ ଉଦୟ ଶଙ୍କର। ଘଟଣା ସମ୍ପର୍କରେ ଆୟକର ବିଭାଗ କିମ୍ବା ଉଦୟ ଶଙ୍କରଙ୍କ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଆୟକର ଫାଙ୍କି ଅଭିଯୋଗରେ ଆରମ୍ଭ ହୋଇଥିବା ତଦନ୍ତ ଜୋରସୋରରେ ଚାଲିଛି। ତେବେ ନଗଦ ଦେଢ଼ କୋଟି ଟଙ୍କା ଜବତ ହେବା ପରେ ଏହାକୁ ଗଣିବା ପାଇଁ ଗତ ରାତିରେ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାକୁ ସ୍ଥାନାନ୍ତର କରାଯାଇଛି। ଖବର ମିଳିଥିଲା, ଗତକାଲି IT raid ହୋଇଥିବା ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପାର୍ଟନରସିପ୍ ଫାର୍ମା ହେଉଛି Baladev Sahu and Group of Company. ଗତକାଲି ସୁନ୍ଦରଗଡ଼ ସହରର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଓ ସର୍ଗିପାଲି ସ୍ଥିତ ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରିଥିଲା ଆୟକର ଟିମ୍। ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ର ପଳାସପଲ୍ଲୀସ୍ଥିତ କର୍ପୋରେଟ୍ ଅଫିସ ଏବଂ କିଛି ଅଧିକାରୀଙ୍କ ଘରେ ମଧ୍ୟ ରେଡ୍ ହୋଇଥିଲା।
ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବଲାଙ୍ଗୀରରେ ମଦଭାଟିରେ ଚାଲିଛି IT raid. IT ରେଡ୍ରେ 150 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ରହିଛି। ଏତେ ପରିମାଣ ଟଙ୍କା କାହିଁକି ଓ କେଉଁ କାରଣ ପାଇଁ ଥିଲା, ଏହାକୁ ନେଇ ତଦନ୍ତ କରୁଛି IT ବିଭାଗ। ବଲାଙ୍ଗୀରରୁ ମୁନାଗଡ଼ ରିପୋର୍ଟ, ଓଡ଼ିଶା ଭାସ୍କର।